ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ବହୁତ ଦିନ ହେଲାଣି ବ୍ଲଗ୍ଟା ଟିକେ ବନ୍ଦ ହେଇକି ଅଛି, କାରଣ ଟିକେ ଅସୁବିଧା କିଛି ହେଉଛି ଆଉ ଟାଇମ୍ ବି ଦେଇ ହେଉନି, ଇଆଡ଼େ ସିଆଡ଼େ ହେଇକି। ଆଉ ଆଜି ଆମେ ରଥଯାତ୍ରା ଟାଇମ୍ ବି ହେଇଗଲାଣି 6ଟା। ଆଉ ଏଠି ଭଉଣୀ ମୋର ଆସିଛି ଏତେ ଦିନ ପରେ। ଆପଣ ଆକୁ ଫାଷ୍ଟ ବ୍ଲଗ୍ରେ ଦେଖିଥିବେ, ତାପରେ ଆଉ ଦେଖିବାକୁ ମିଳୁନି ଇଏ, କାରଣ ତାଳଚେରରେ ରହୁଛି ନା, ସେଥିପାଇଁ ଆଉ ଦେଖିବାକୁ ବି ମିଳୁନି। ଆଉ ଆଗରେ ବି ସବୁ ଯାଉଛନ୍ତି ସବୁ ସିକନ ଭାଉର ମା ଆଉ କେତେ ଗୁଡ଼େ ଆଣ୍ଟି ଘର ପାଖର ସବୁ। ମୁଁ ଦେଖେଇବି ଆପଣଙ୍କୁ ଏବେ। ଆଉ ବାବା ଭିଣେଇ ବି ଯାଉଛନ୍ତି ଆଉ ପୁଅ ବି ଯାଉଛି, ମାନେ ଯାହାକି ଭଣଜା।
Going to Puri. Bye bye. ପୁରୀରେ ଦେଖା ହବା।
ଏବେ ଏଇଠୁ ମୋ ବସ୍ରେ ଯାଇକି ତାପରେ ଷ୍ଟେସନକୁ ଯାଇକି ଟ୍ରେନ୍ ଧରିବୁ, ତାପରେ ସେଇଠୁ ବାହାରି ଯିବା। ଆପଣଙ୍କୁ ଦେଖେଇବି। ଆମେ ସବୁ ମାନେ ଗୋଟେ ଫ୍ୟାମିଲି ଭଳିଆ କହିବାକୁ ଗଲେ ଆମେ ଯାଉଛୁ ସବୁ, ମାନେ ଗୋଟେ ବଗି ବୁକ୍ କଲା ଭଳିଆ ଗୋଟେ ଇଏରେ ହିଁ ଆମେ ସବୁ ବସିବୁ।
ଆମର ବି ଶାଶୁ ଶ୍ୱଶୁର ସବୁ ଆସୁଛନ୍ତି।
ସତରେ ଆସୁଛନ୍ତି ନା?
ହଁ, ଟ୍ରେନରେ ଆସୁଛନ୍ତି।
ସବୁ ଆସୁଛନ୍ତି, ସେଇଟା ଆପଣଙ୍କୁ ଦେଖେଇବି। ବହୁତ ଲୋକ ତ ହେଇଗଲେଣି, ଆଉ ଆପଣଙ୍କୁ ଦେଖେଇବି, ଦେଖନ୍ତୁ।
ଆଉ
ଗୋଟେ ଖୁସି ଆଉ ଏତେ ଲୋକରେ। ଏବେ 6ଟା 6:30 ହେଇଗଲାଣି, ତଥାପି ଆମେ ଯିବୁ। 6:45ରେ ଟ୍ରେନ୍ ଅଛି, 6ଟା ହେଇଗଲାଣି। ଆମେ ଟ୍ରେନ୍ ଧରିକି ଯାଇକି ପୁରୀ।
ଜଗା ଡୋରି ଲାଗିଛି।
ଜଗା ଡୋରିରେ ଲାଗିଲା ମାନେ ତ କେହି ଅଟକେଇ ପାରିବେନି। ଆଉ ଏବେ 6ଟା ହେଇଗଲାଣି, ତଥାପି ଜଗାଙ୍କ ଡୋରି ଏମିତି ଲାଗିଛି କି ଯାହାକି ଆମେ ଯାଉଛୁ ଏବେ। ଆଉ ଦେଖାଉଛି ଆପଣମାନଙ୍କୁ, ଆଗରେ ସବୁ ଯାଉଛନ୍ତି ଚାଲିକି ବାବା ମମି ହେରିକା। ଏଇ ଦେଖିପାରୁଥିବେ, ଏଠି ଭଣଜା ପୁରା ଦୌଡ଼ିକି ଆସୁଛି ଆଉ ଏଠି ସବୁ ଛିଡ଼ା ହେଇଯାଇଛନ୍ତି। ପୁରା ବସ୍, ଗୋଟେ ବସ୍ ଫୁଲ୍ କରିବେ ମତେ ଲାଗୁଛି। ଆଉ ଭିଣେଇ ବି ଏଠି ଛିଡ଼ା ହେଇଯାଇଛନ୍ତି। ମନ ଦୁଃଖରେ ହାଇ କରୁଛନ୍ତି ପୁରା। ଜୟ ଜଗନ୍ନାଥ। ଏ ଜୟ ଜଗନ୍ନାଥ କର। ମୋ ବସ୍ ଆସିଲେ ଏବେ ଆମେ ଯିବୁ। ଦେଖିପାରୁଥିବେ ଲାଇଫ୍ ହୋଟେଲ ଆଉ ଡେଲଏଟ୍ ବିଏମସି ଅଫିସ। ଆପଣମାନଙ୍କୁ ଯାଇକି ଦେଖେଇବି ଟ୍ରେନରେ। ତ ଭାଇମାନେ, ଆମେ ଏବେ ଆସିକି ମୋ ବସ୍ରେ ବସିଯାଇଛୁ। ଆଉ ଟ୍ରେନରେ ଯିବାର ଥିଲା, ହଠାତ୍ ବସ୍ ଆସିଗଲା, ଲାଗିଗଲା ବୋଲି ଏବେ ଟ୍ରେନରେ ବାହାରି ଯାଇଛୁ। ଆଉ ଭଉଣୀ ବସିଛି ଏଠି, ସବୁ ବସିଛନ୍ତି ପଛପଟେ ସବୁ ଆଣ୍ଟି ହେରିକା। ଆଣ୍ଟି, ଟିକେ ହାଇ କରିଦିଅ। ଏଠି ଆସିକି ଏଟା ଯୋଉ ମୋଦିର ଗୋଟେ ନୂଆ ବସ୍ ବାହାର କରିଛି, ଏଟା କୋଉ ବସ୍ କହୁଛି? ଦି ମହଲା ବସ୍ କହୁଛି। ଦେଖଉଛି ଆପଣମାନଙ୍କୁ ସବୁ।
ବସ୍ର ନାଁ ଜାଣିନି।
ବସ୍ର ନାଁ ଜାଣିନି? ଆରେ ଏଇଟା ମୋ ବସ୍କୁ ଆମ ବସ୍ କରିଦେଇଛି ଏବେ ମୋଦି। ହଁ, ଚନ୍ଦନ ଆଣ୍ଟି ଆସିଛନ୍ତି। ଜୟ ଜଗନ୍ନାଥ। ଦେଖିପାରୁଥିବେ ବସ୍ର ଖୋଳା ହେଇଛି, ଆପଣଙ୍କୁ ଦେଖାଉଛି। ତା ତଳେ ଆଉ ଗୋଟେ ବଗି ଅଛି। ଏଟା ତଳଟା ଦେଖନ୍ତୁ, ଆମେ ଉପରେ ଆସିକି ବସିଛୁ, ଦେଖିପାରୁଥିବେ। ସବୁ ବସି ଯାଇଛନ୍ତି। ବାବା ଏଇଠି ଆସିକି କଣ ପୁରା ଭିଡ଼ିଓ କରୁଛନ୍ତି, ପୁରା ସିଂହାସନ ଉପରେ ବସିକି ପୁରା ହଲି ହଲି ଭିଡ଼ିଓ କରୁଛନ୍ତି। ଜଗା ହଲେଇଲାଣି ବାବାଙ୍କୁ ସେଇଠି ବସି ବସି। ଏପଟେ ସିଡି ସିଷ୍ଟମ ଆଉ ବ୍ୟାକରେ ବି ଅଛି। ଦେଖିପାରୁଥିବେ ମୋ ବସ୍ର ଉପରଟା ଏଇଟା।
ପୁରୀ ଆସେ।
ଏଠି ସବୁ ଫାଙ୍କା। ସେପଟ ଗେଟ୍ରେ ଓହ୍ଲେଇ ସାରିଲେଣି, ଏବେ ଏପଟେ ଓହ୍ଲଉଛନ୍ତି।
ହଁ, ମତେ ଟିକେ ରାତିରେ ଫୋନ କରିବୁ, ମୁଁ ଫ୍ରି ହେଇଯିବି।
ଏଇ। ଦେଖଉଛି ଆପଣଙ୍କୁ, ରୁହ। ଏ ଆମ୍ବୁଲାନ୍ସ ଛିଡ଼ା ହେଲାଣି। ବାପାରେ, ଦେଖିପାରୁଥିବେ ଆଗ ପଟଟା। ଏଇଠି ଯିଏ ବସିଥିବ ପୁରା ପାଇଲଟ ଭଳିଆ ଲାଗୁଥିବ, ଗାଡି ଚଲେଇଲା ଭଳିଆ ଉପରେ। ଦେଖିପାରୁଥିବେ।
ଆପଣ କହୁଛନ୍ତି ନବୁଛି, କହନ୍ତି 500 ମନ୍ଦିର ସେଇ ତଳକୁ ଗଲେ ପାଖରେ।
ଏ ତଳଟା ଦେଖିପାରୁଥିବେ।
ଦେଖିପାରୁଥିବେ ମୋ ବସ୍ଟା, ଏ ଯୋଉ ସରି, ଆମ ବସ୍ ଏବେ ହେଇଯାଇଛି ଏଇଟା। ଗୋଟେ ମନ୍ତ୍ରୀ କଣ ଆଉଛନ୍ତି। ଭାଇମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆଉ ବହୁତ ଲୋକ ଆସୁଛନ୍ତି, ଫେରୁଛନ୍ତି ଆଉ ଆମେ ଯାଉଛୁ। 8ଟା ଟାଇମ୍ ହେଇଗଲାଣି। ଦେଖେଇବି ଆପଣଙ୍କୁ, ରୁହନ୍ତୁ। ଦେଖନ୍ତୁ, ରଥ ଟିକେ ଦେଖାଯାଉଛି। ଦେଖନ୍ତୁ, ରଥ ଟିକେ ଦେଖାଯାଉଛି। ଭିଡ଼ ଦେଖିପାରୁଥିବେ 8ଟା ରାତିରେ ବି। ଦେଖିପାରୁଥିବେ, ରଥ ପାଖରେ ପୁରା ଭିଡ଼ ବି ଦେଖିପାରୁଥିବେ କେତେ ଅଛନ୍ତି। ଆଉ କାଳିଆ ରଥ ସେଇଠି ହିଁ ରଖା ହେଇଛି, ଜମା ହଲିନି ଜମା ସେଇ ଜାଗାରୁ, ସେଇ ଜାଗାରେ ହିଁ ଅଛି, ଜମା ଘୁଞ୍ଚିନି। ଦେଖିପାରୁଥିବେ ସୁଭଦ୍ରା ରଥ ଆଉ ଆଗରେ ଦେଖିପାରୁଥିବେ ବଳଭଦ୍ର। ଏସବୁ ଦେଖିକି ପୁରା ବାଇଆ ହେଇକି ଅନଉଛନ୍ତି ସବୁ। ଦେଖିପାରୁଥିବେ। ଦେଖିପାରୁଥିବେ, ବହୁତ ଦୂରରେ ଅଛନ୍ତି।
ଜୟ ଜଗନ୍ନାଥ।
ଏଠି ଭାଇମାନେ ବଡ଼ ଦାଣ୍ଡରେ ପହଞ୍ଚିକି ଏବେ ଚାଲିକି ଯାଉଛୁ। ଆପଣଙ୍କୁ ତ ଦେଖେଇଥିଲି। ଆମେ ସେଇଠି ବାହାରିଲୁ।
ଜୟ ଜଗନ୍ନାଥ।
ଆମେ ସେଇଠି ବାହାରିଲୁ ସୁଭଦ୍ରା ରଥ ପାଖରେ ଆଉ କାଳିଆ ରଥ ସେଇଠି ଅଛନ୍ତି ଆଗରେ ଆଉ ବଳଭଦ୍ର ତ ପୁରା ଆଗରେ ପଳେଇଛନ୍ତି। ଏଇଠି ଯିଏ ବି ଯାହା ଆସୁ, ଫାଷ୍ଟ ଜଗାଙ୍କର ନାଁ ଧରିବ। ସମସ୍ତଙ୍କର ମନ ପୁରା ଭକ୍ତିରେ ପୁରି ଉଠିବ ଏଇ ଜାଗାରେ। ଆଉ କିଛି କହିହବନି, ଏ ଜାଗା ହିଁ ଏ ଜାଗା ହେଇଛି ବହୁତ ରହସ୍ୟମୟ, ଯାହାକି ମାନେ ଏମିତି ସବୁ ରହସ୍ୟ ଆଜି ଯାଏଁ କେହି ବି ଜାଣିନାହାନ୍ତି।
ଜାଗାଟା ପୁରା ନିଆରା।
ବହୁତ ରହସ୍ୟ ଲୁଚି ରହିଛି ଏ ଜାଗାରେ। ପେଟ ପୁରି ଯାଉଛି। ଜଗା ପାଖକୁ ଆସିଲେ ଜଗା କଣ କାହାକୁ ଉପାସ ଛାଡ଼େ କି?
ହଁ, ଏଇଟା ବି ସତ କଥା। ମୁଁ ତାଳଚେରରୁ ଆସିଛି ଏତେ ବାଟ।
ହଁ, ବହୁତ ଖୁସି ଅଛି ନା?
ଡୋରି ଲାଗିଛି।
ଡୋରି ଲାଗିଛି କହୁଛି।
ଏ
ତଥାପି ବହୁତ ଲୋକ।
ତମକୁ କେମିତି ଲାଗୁଛି ଆସିଛ?
ଆଜି ମୋ ଭିଣେଇଙ୍କର ଜନ୍ମଦିନ ଆଉ ସେତିକି ସୌଭାଗ୍ୟ ଥିବାରୁ ଆଜି ଆସିଛନ୍ତି, ଜନ୍ମଦିନରେ ଜଗା ଦର୍ଶନ ପାଉଛନ୍ତି, ସେତିକି ଭାଗ୍ୟବାନ ଥିବାରୁ।
ଆଜି ଦି ଜଣଙ୍କର ଜନ୍ମଦିନ ଏକା ସହିତ ପଡ଼ିଛି। ଏଠି ମାନେ ଭିଣେଇଙ୍କର ପଡ଼ିଛି ଆଉ ଭଉଣୀର ବି ଜନ୍ମଦିନ ଏକା ସହିତ ଆଜି ଦି ଜଣଙ୍କର। ସେଥିପାଇଁ ଦି ଜଣ ଯାକ ଜଗା ଦର୍ଶନ ପାଇଁ ଆସି ଯାଇଛନ୍ତି ମିଶିକି। ତାଳଚେରରୁ ଆସିଲେ 2ଟାରେ ବୋଧେ ବସିକି ଆସିଲେ, 4ଟାରେ ପହଞ୍ଚିଲେ ଏକ୍ସପ୍ରେସ୍ ଟ୍ରେନରେ। ଆଉ ତାପରେ ଆସିକି ଆମ ଘରେ ଖାଇକି ବାହାରିଲୁ। 6ଟା ବେଳକୁ ବାହାରିଗଲୁ। ଆଉ ସେଠି ତ ବସ୍ ଧରିକି ଦେଖେଇଲି ଆପଣଙ୍କୁ, ଆସିଲୁ ଆମେ ସବୁ। ପଛରେ ବି ଆସୁଛନ୍ତି ବାବା, ମମି ସବୁ, ଆଣ୍ଟି ହେରିକା ବି ଆସୁଛନ୍ତି ପଛପଟେ। ଆଉ ଜଗାର ରଥ ପାଖରେ ଆମେ ପହଞ୍ଚି ଗଲୁଣି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖିପାରୁଥିବେ, ଜଗା ରଥ ପାଖାପାଖି ପୁରା ପହଞ୍ଚି ଗଲୁଣି। ପୁରା ଚକା ଡୋଳା ପୁରା ଅନେଇକି ରହିଛି ସାରା ସଂସାରକୁ। ଦେଖିପାରୁଥିବେ, ଶ୍ରୀମନ୍ଦିର ପାଖରେ ଜଗା ପୁରା ଅଛି। ଜମା ଜମା ବି ଗଡ଼ିନି ରଥ, ଜଗା ରଥ ଜମା ବି ଏବେ ଯାଏଁ ଗଡ଼ିନି। ଆଉ ତ ଗଡ଼ିବନି, ରାତି ହେଲାଣି, କାଲି ଯାହା। ଦେଖିପାରୁଥିବେ କେତେ ଗହଳି, ଯେତେ ପାଖକୁ ଆସିବୁ ସେତେ ଗହଳି ଜଗାର। ଦେଖିପାରୁଥିବେ କେତେ ପାଖରେ। ଦେଖିପାରୁଥିବେ ସୁଭଦ୍ରାଙ୍କ ରଥ। ଦେଖିପାରୁଥିବେ କେତେ ଲୋକ, ଦେଖିପାରୁଥିବେ ବଳଭଦ୍ର ରଥ। ବଡ଼ ଭାଇ ଆଗରେ, ମଝିରେ ସୁଭଦ୍ରା ଭଉଣୀ ଆଉ ପଛରେ କାଳିଆ ଠାକୁର। ଦେଖିପାରୁଥିବେ ଭାଇମାନେ, ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ ପରେ ଆସିକି ବଡ଼ ଦାଣ୍ଡ ଟିକେ ସମୟ ବସିଲା ପରେ ଆସିକି ସି ବିଚ୍ରେ ଶୋଇ ପଡ଼ିଥିଲେ। ବର୍ଷା ହେଲା ପରେ ପୁଣି ଉଠିକି ଆସିକି ବସିଥିଲେ। ଆଉ ଭୋରୁ ଭୋରୁ ଏବେ ବାହାରି ଯାଇଛି ଭୁବନେଶ୍ୱରକୁ। ଏବେ ସକାଳ 5ଟା ହେଇଛି।
ଅଟୋରେ ଏବେ ଆସିଯାଇଛି, ଦେଖିପାରୁଥିବେ। ଦେଖିପାରୁଥିବେ ଭାଇମାନେ, ଏଇଟା ଆମ ଯୋଉ ବସ୍ ଷ୍ଟାଣ୍ଡରେ ଆମେ ଆସିକି ପହଞ୍ଚିଗଲୁ। ଅଟୋରେ ବସିକି ଆସିଲୁ, ଏବେ ବସ୍ ଧରିକି ଯିବୁ। ଫ୍ରଣ୍ଟ ଗେଟ୍କୁ ଯାଉଛୁ, ଏଇଟା ବ୍ୟାକ୍ ଗେଟ୍ଟା ବସ୍ ଷ୍ଟାଣ୍ଡର।
ମଙ୍ଗଳପୁର ଆଗରେ ଲାଗିଛି ପଳା। ଆଗରେ ଆଗରେ। ଗୋଟିଏ ବସି ଯାଆନ୍ତୁ, ଚାରିଆଡ଼େ ଖେଳେଇ ବସନ୍ତୁ।
ପଇସା କେତେ ପଚାର? ଭାଇ ମାନେ, ମୁଁ ଆସିକି ପହଞ୍ଚି ଯାଇଛି ଯୋଉଠି ଆପଣଙ୍କୁ ଦେଖେଇଥିଲି, ଦେଖିପାରୁଥିବେ ଲାଇଫ୍ ହୋଟେଲ। ଆଉ ଏବେ ବସ୍ରେ ଆସିକି ପହଞ୍ଚିଲି, ସତ୍ୟନଗରରେ ଓହ୍ଲେଇଲି। ଆଉ ଓହ୍ଲେଇକି ଏଠି ଦେଖିପାରୁଥିବେ ବାବା ମମି ଯାଉଛନ୍ତି, ବାବା ମମି ଆଉ ଆଣ୍ଟି। ଆଉ ଭଉଣୀ ରହିଲା ପୁରୀରେ, ଏବେ ଭଉଣୀ ଅଛି। ତା ଶାଶୁ ଶ୍ୱଶୁର ଆସିଛନ୍ତି, ଜଷ୍ଟ ଆସିଲେ, ରାତିରେ ପହଞ୍ଚିଲେ, 11ଟା ବେଳକୁ ଟ୍ରେନରେ ଆସିକି ପହଞ୍ଚିଲେ। ସେ ସେଥିପାଇଁ ରହିଲା। ମୋତେ କହୁଥିଲା ରହିବା ପାଇଁ, କିନ୍ତୁ ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ, ସେଥିପାଇଁ ରହିନି। ଆଉ ଶୋଇ ବି ହେଲାନି ସେଇଠି ବିଚ୍ରେ, ମାନେ ବହୁତ ଲୋକ, ରଥଯାତ୍ରା ଯେହେତୁ ବହୁତ ଲୋକ ଶୋଇଛନ୍ତି, ସେଥିପାଇଁ ମୁଁ ରହି ବି ପାରିଲିନି, ମୁଁ ଆସିଲି ହେରି। ଏବେ ସକାଳୁ ସକାଳୁ ଏବେ ଆସିକି ପହଞ୍ଚିଲି, 7:30 ହେଲାଣି। ଏବେ ଯିବି ଘରକୁ, ଖାଇକି ଶୋଇପଡ଼ିବା। ଗାଇସ୍, ମାନେ ନିଦ ପୁରା ଜୋରସେ, ପୁରା ଟାୟାର୍ଡ଼ ବି ଲାଗୁଛି ଜୋରସେ। ଆଉ ଥରେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଗାଇସ୍, ଜୟ ଜଗନ୍ନାଥ।